ଦେଖନ୍ତୁ, ଆଦରଣୀୟ ଦ୍ରୌପଦୀ ମୁର୍ମୁଜୀଙ୍କର ଚୟନ ହେଇଛି ରାଷ୍ଟ୍ରପତି ପଦ ପାଇଁ। ତାଙ୍କୁ ଏନଡିଏ ତରଫରୁ ପ୍ରାର୍ଥୀ କରାଯାଇଛି। ସେ ହେଉଛନ୍ତି ଆଦିବାସୀ ମହିଳା ଆଉ ମହିଳାମାନଙ୍କର ବି ପ୍ରତିନିଧିତ୍ୱ କରୁଛନ୍ତି। ତା ଛଡ଼ା ମୁଁ କହିବି, ଓଡ଼ିଶା ପ୍ରଦେଶର ସେ ଜଣେ ମହିଳା, ତା ମାନେ ହେଲା ପୂର୍ବ ଭାରତର ସେ ଜଣେ ମହିଳା। ତ ମୁଁ ଭାବୁଛି ଯେ ଏଇଭଳିଆ ଯେ ଚଏସ୍, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଚଏସ୍, ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ଚଏସ୍କୁ କିଏ ସମର୍ଥନ ଦେବେ ନାହିଁ? ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ମୁଁ ଯେଉଁମାନେ ସମର୍ଥନ ଦେଇଛନ୍ତି ଧନ୍ୟବାଦ ଦେବି। କିନ୍ତୁ ମୁଁ କହିବି ଗୋଟିଏ କଥା ଯେ ସମର୍ଥନ ନ ଦେଇକି ବି ଯିବେ କୁଆଡ଼େ? This is the best choice ଆଉ ବେଷ୍ଟ ଚଏସ୍କୁ ସମସ୍ତେ ସମର୍ଥନ ଦେବେ। ନାଇଁ, ଦେଖନ୍ତୁ, ଏତେ ସଂକୀର୍ଣ୍ଣ ହୃଦୟ ଆମର ନୁହେଁ। ଆମେ ଭାବୁଛୁ ଯେ 4.5 କୋଟି ଓଡ଼ିଶାବାସୀଙ୍କ ଭିତରୁ ଯଦି କେତେ ଜଣକୁ ପ୍ରତିନିଧି କରାଯାଉଛି, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ବହୁତ ମହତ୍ୱପୂର୍ଣ୍ଣ ଜାଗା ଦିଆହେଉଛି, ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଟିମ୍କୁ, ତାଙ୍କର ସରକାରକୁ ଆମେ ସମସ୍ତେ ମିଶିକି ଧନ୍ୟବାଦ ଦେବା। ଆମର ପ୍ରତିଯୋଗିତା ଆମମାନଙ୍କ ସାଙ୍ଗରେ ଅଛି, ଆମେ ଅନ୍ୟମାନଙ୍କ ସାଙ୍ଗରେ କୌଣସି ପ୍ରକାର ପ୍ରତିଯୋଗିତା ରଖୁନାହୁଁ। କିନ୍ତୁ ଆଜି ଦିନରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟ କଥା କହୁଛନ୍ତି and ଆଦରଣୀୟ ପ୍ରଧାନମନ୍ତ୍ରୀ walks the talk. BJP is a party which walks the talk. ଯୋଉଟା କହୁଛି ସେଟା କରୁଛି। ଆମେ ଚାହୁଁଛୁ ଶୋଷିତ, ପୀଡ଼ିତ, ବଞ୍ଚିତ ଯେଉଁମାନେ ଅଛନ୍ତି ଆଗକୁ ଆସନ୍ତୁ, ମହିଳା ବଢ଼ନ୍ତୁ, ପୂର୍ବୋଦୟ ହଉ। ମୁଁ ଭାବୁଛି ଏଇ ସବୁ ଦିଗରେ ବିଭିନ୍ନ ଓଡ଼ିଆମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏଇଟା ମୁଁ ଭାବୁଛି ଆମେ ସମସ୍ତେ ମିଶିକି ୟା ପାଇଁ ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବା।
ମ୍ୟାଡ଼ାମ, ଆପଣ କାଲି